ସମ୍ମାନପତ୍ର ପ୍ରଦାନ।
ମିଶ୍ର ଗୋଟେ ଚୌକିଟେ ପକା।
ଶ୍ୱେତପଦ୍ମା ସାରସ୍ୱତ ସମ୍ମାନ 2025, ଡକ୍ଟର ସୁମିତା ବେହେରା, ଭୁବନେଶ୍ୱର। ସମ୍ମାନୀୟେଷୁ, ସାମ୍ପ୍ରତିକ ଓଡ଼ିଆ ଭାଷା ସାହିତ୍ୟ ଜଗତରେ ଆପଣ ଜଣେ ସୁପରିଚିତ ସାରସ୍ୱତ ସାଧିକା ଏବଂ ଶ୍ରଦ୍ଧାଶୀଳ ଉଚ୍ଚାରଣ। ପିତା ଶ୍ରୀନିବାସ ବେହେରା ଓ ମାତା ଶୋଭାଦେବୀଙ୍କର କୋଳମଣ୍ଡନ କରି ସ୍ୱପ୍ରତିଭା ବଳରେ ପୈତୃକ ଭୂମି ଶ୍ରୀକ୍ଷେତ୍ର ପୁରୀ ତଥା ଓଡ଼ିଶା ମାଟିକୁ ଆପଣ ଧନ୍ୟ କରିଛନ୍ତି। ଆପଣ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତ ଭାଷାରେ ସ୍ନାତକୋତ୍ତର କରିବା ସହିତ ରାଷ୍ଟ୍ରଭାଷା ହିନ୍ଦୀରେ ସାହିତ୍ୟ ରତ୍ନ ଲାଭ କରି ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟ ଜଗତର ଆପଣ ଏକ ଅମ୍ଳାନ ପ୍ରତିଭା। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ନିରନ୍ତର ସାହିତ୍ୟ ସାଧନା ବଳରେ ଉତ୍କୃଷ୍ଟ ପୁସ୍ତକମାନ ରଚନା କରି ଓଡ଼ିଆ ଭାଷା ଓ ସାହିତ୍ୟର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଆସୁଛନ୍ତି। ପାରିବାରିକ ଜଞ୍ଜାଳ ସତ୍ତ୍ୱେ ନିରନ୍ତର ସାଧନାରେ ବ୍ରତୀ ହୋଇ 14 ଗୋଟି ଉଚ୍ଚକୋଟୀର କବିତା ସଂକଳନ, ଭକ୍ତି ସଂକଳନ, ଏକପଦୀ ସଂକଳନ, ଉପନ୍ୟାସ, ଗଳ୍ପ ସଂକଳନ, ଶିଶୁ ସାହିତ୍ୟ, ଭ୍ରମଣ କାହାଣୀ ଇତ୍ୟାଦି ରଚନା କରି ପାଠକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଆପଣଙ୍କର ରଚିତ କବିତା, ଗଳ୍ପ ଆକାଶବାଣୀ, ଦୂରଦର୍ଶନ ଇତ୍ୟାଦିରେ ନିୟମିତ ପ୍ରକାଶିତ ଓ ପ୍ରସାରିତ ହୋଇଆସୁଛି। ଏତଦ୍ ସହିତ ଆପଣ ରାଜ୍ୟର ବହୁ ସୁନାମଧନ୍ୟ ସାହିତ୍ୟ ଅନୁଷ୍ଠାନ ମାନଙ୍କରୁ ସମ୍ମାନିତ ମଧ୍ୟ ହୋଇପାରିଛନ୍ତି। ଜଣେ ସମାଜସେବୀ ହେବା ସହ ଓଡ଼ିଆ ଜାତିର ଅସ୍ମିତା ତଥା ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଆପଣଙ୍କର ଅନୁରାଗ, ନିଷ୍ଠା ସମସ୍ତ ଓଡ଼ିଆ ଭାଷା ପ୍ରେମୀଙ୍କ ପାଇଁ ଉଦାହରଣ ହୋଇପାରିଛି। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତଥା ଜଣେ ଲବ୍ଧ ପ୍ରତିଷ୍ଠିତ ସୁସାହିତ୍ୟିକ ସ୍ୱାମୀ ଶ୍ରୀ ଶୈଳେନ୍ଦ୍ର ନାରାୟଣ ବେହେରାଙ୍କର ଜୀବନ ସଙ୍ଗିନୀ ହୋଇ ମଣିକାଞ୍ଚନ ସଂଯୋଗ ସଦୃଶରେ ଉଭୟେ ଓଡ଼ିଆ ସାହିତ୍ୟ ଜଗତର ନୂତନ ଅଧ୍ୟାୟ ସୃଷ୍ଟି କରିପାରିଛନ୍ତି। ଆପଣଙ୍କର ନିରଳସ ସାହିତ୍ୟ ସାଧନା ତଥା ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅବଦାନକୁ ସମ୍ମାନ ଜଣାଇ ଶ୍ୱେତପଦ୍ମା ସାହିତ୍ୟ ସଂସଦ ବ୍ରହ୍ମପୁରର ବାର୍ଷିକ ଉତ୍ସବ 2025 ଅବସରରେ ଆପଣଙ୍କୁ ଶ୍ୱେତପଦ୍ମା ସାରସ୍ୱତ ସମ୍ମାନ 2025ରେ ସମ୍ବର୍ଦ୍ଧିତ କରି ଆମ୍ଭେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ତଥା ଆପଣଙ୍କର ଦୀର୍ଘ ନିରାମୟ ସୁଖୀ ଜୀବନ କାମନା କରୁଛୁ। ଆପଣଙ୍କର ଗୁଣମୁଗ୍ଧ ଶ୍ୱେତପଦ୍ମା ସାହିତ୍ୟ ସଂସଦ, ବ୍ରହ୍ମପୁର।
ହୁଁ।
ଆପଣ ଏକା ନେବେ ସାର୍ଙ୍କୁ ଡାକିବେ? ସାର୍ଙ୍କୁ ନେଇ ଆସିବେ, ଆପଣ ସେ ମାନେ ମୁଁ ଦେଖିଲି ସେ ପୁରା ଇମୋସନାଲ। ସାର୍ଙ୍କୁ ନେଇ ଆସିବେ।
ସାର୍ ଆସ ଆସ।
ହୁଳହୁଳିଟା ପଡ଼ିବା କଥା ପରା।